Birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy
So hello and what's up guys, welcome to my new vlog. ଆଜି ଆମେ ଯାଉଛୁ, ମୋ ପୁତୁରାର ଅଛି ଜନ୍ମଦିନ, ତ ସେ ଜାଗାକୁ ଯିବା। ତ ରାସ୍ତାରେ ଗଲାବେଳକୁ ବହୁତ ବଢ଼ିଆ ଗୋଟେ ଭ୍ୟୁ ପଡ଼ିଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମୋ ସାଇଡ଼୍ରେ ପୁରା ବଢ଼ିଆ ଭ୍ୟୁ। ସେଇ ପାହାଡ଼ଟା ଦେଖ କେମିତି ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଭ୍ୟୁ। वो मेरा साथी है। ଲେଟ୍ କରିବାନି, ନିହାତି ଯିବା। Now I am too late. ତ ନିହାତି ଯାଇକି ସେ ଜାଗାରେ ପହଞ୍ଚି ଆଉ ସେ ଜାଗାର ଭିଡ଼ିଓ ଦେଖିବି। ବହୁତ ଲୋକ ଆସିବାର ଅଛି, ବହୁତ କାମ ବି ଅଛି। ତ let's go.
3 hours later.
ବାହାଘରିଆ ରୋଷେଇ ଫୋଷେଇ ବି କର କିରା? ପଦବୀ କରେ କିରା ତମ ମାନେ ତମ ସାଡେ ପଦବୀ କରେ?
ଏଇ ଜାଗାରେ ହେଉଛି ରୋଷେଇ। ପୁରା ଦିନ ବେଳୁ ରୋଷେଇ ହେଇଛି, କିନ୍ତୁ ମୁଁ ଟାଇମ୍ ପାଇନି ଭିଡ଼ିଓ କଭର୍ କରିବା ପାଇଁ। ତ ଦିନ ବେଳୁ ରୋଷେଇ ଚାଲିଛି, ସନ୍ଧ୍ୟା ହେଇଗଲାଣି। ପାଖାପାଖି 5ଟାରୁ 6ଟା ଆଇଟମ୍ ହେଉଛି। ଭାତ। ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଇଛି, କିଛି ଗୋଟେ ତାର ସଲ୍ୟୁସନ୍ ବାହାର କରିବା। ମୋ ଅପା ଇଏ ଭିଡ଼ିଓ ଲାଇକ୍ କରୁଛି, ୟୁଟ୍ୟୁବ୍ ଭିଡ଼ିଓ। ଇଏ ହେଉଛି ମୋର ଗୋଟେ ଅପା, ଉର୍ମିଳା ଅପା। ଏବେ ପୁରା ଲାଇଟ୍ଟା ବଢ଼ିଆ ଦେଖାଯାଉଛି। ମୋର ଦୁଇ ଭାଇ, ମୋ ଦୁଇ ଭାଇ ସେମାନେ। ମୋ ପୁତୁରା।
ମିଳିଲା ଯାଇ ବୃକ୍ଷ କପି ଯେ ବୃକ୍ଷ ତ୍ରିନାଥ ଅଛନ୍ତି, ତାଙ୍କର ସୌଦାର୍ଯ୍ୟ ଦେଇ ମେଲାଣି ତାହାଙ୍କୁ ମାଗ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣିମା ହେଉ ଦ୍ୱିଜବର ଦକ୍ଷିଣ ଏକଷ୍ଟ ତୁମର ସୁଦୟା ହୋଇଲା ଆମ୍ଭର କଥା ଆମଠାରୁ ଶୁଣ ସେବତ ତ୍ରିନାଥ ଚରଣ ସହ ଦୁଃଖ ଯିବ ତୋର ସମ୍ପଦ ମିଳିବ ପାର। ତା ଶୁଣି ବ୍ରାହ୍ମଣ କହଇ କି ଦ୍ରବ୍ୟ ପୂଜା କରିବ? ତ୍ରିନାଥ ବୋଲନ୍ତି ଉତ୍ତର ଶୁଣ କରିବ ଦ୍ୱିଜବର। ଦ୍ରବ୍ୟ ଦେଣ ଲାଗଇ ଅତି ଅଳପେ ହେଉ ଯେ ତୃପତି ଏହି ଯେ ସଉଦା ଆମ୍ଭର ଅଟଇ ତିନି ପଇସାର ତ୍ରିନାଥ ନିଜ ପୂଜା ଏହି ମେଳା ତୋ ଦିବ୍ୟ ପ୍ରସାଦ।
ଯିଏ ଆସି ଆସିଛ, ପୂଜା ସରିବ, ତାର ଇଏ ସରିବ।
ଆଉ ଯୋଉ ତାଙ୍କ ପୁଅକୁ ଧରିକି ବସିଛନ୍ତି ଏଠି।
2,000 years later.
ମତେ ଟିକେ।
ଡାଲି ନାହିଁ ତ? ଡାଲି, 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 ଡାଲି।
ଡାଲି, ଡାଲି, କ୍ଷୀରି, କ୍ଷୀରି। ଇଆଡ଼େ ଡାଲି ଦିଅ। ଭାଉଜ, ପାଣି ଟିକେ ଦିଅ ତ ଏଠି। ଆରେ ନାଇଁ ନାଇଁ, ଆରେ ନାଇଁ, ଥାଉ, ଆରେ ଥାଉ, ଆରେ ଥାଉ, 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 ଥାଉ। ଆଉ ନେବେ? ଆଉ ଦେନି ରାଖିରା।
Into the mouth. बेटा, तुमसे ना हो पाएगा।
A few moments later.
Happy birthday to you. Happy birthday to you. Happy birthday ପୁତୁରୁ. Happy birthday to you. ତାର ଇଚ୍ଛା ନାହିଁ, ସେ ନାଇଁ ଖାଏ।
କେକଟା ଏତେ ଟାଣ କେମିତି ଦେବ?
ହଁ, ଫ୍ରିଜରେ ରଖିଦେଇଥିଲ ଆଉ।
ନା ନା।
ନାଇଁ, ସେ ଖାଇବନି, ସେ ଖାଇବନି, ଆଉ ନିଦ।
ନା, ଖାଇଦେ ଖଣ୍ଡେ।
ହୁଁ।
ଏଠି ଟାଣ ଲାଗୁଛି।
ଆବେ ଫ୍ରିଜ ହେଲା।
କିଏ ଖାଇବ?
କେକ୍ଟା କିନ୍ତୁ ବାସି।
ଡରୁଛେ, ଫୁଟାଉନି, ଫୁଟାଉନି ଆଉ।
The next day.
ତ ଏମିତି ରାସ୍ତାରେ ଯିବାକୁ ପଡୁଛି ଭାଇ, ବହୁତ ଟେନସନ୍। ଗାଡ଼ି, ଜଙ୍ଗଲ, କେହି ନାହାନ୍ତି, ବିଲକୁଲ କେହି ନାହାନ୍ତି। ଭଲ ରାସ୍ତା ବି ଅଛି, କିନ୍ତୁ ଏଇଟା ସର୍ଟକଟ୍, ଆମ ଗାଁରୁ ପାଖ ହବ। ତ ଏଇ ରାସ୍ତାରେ ଆମେ ଯାଉଛୁ। ଆଜି ଖରାଟା ବହୁତ ହେଲାଣି, ଯାଇ ହବ ନା ନାହିଁ କେଜାଣି। ମୋତେ ଆହୁରି ପାଖାପାଖି 200 କିଲୋମିଟର ଯିବାର ଅଛି, ପାଖାପାଖି ଆପ୍ରୋକ୍ସିମେଟଲି 170 କିଲୋମିଟର ଯିବାର ଅଛି। ତ କିଛି ଏମିତି ଥିଲା ଆମ ଜନ୍ମଦିନ ସେଲିବ୍ରେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତାର ଡେକୋରେସନ୍ କରାହେଇଥିଲା, କିନ୍ତୁ ଯେହେତୁ ସେ ଶୋଇ ପଡ଼ିଥିଲା, ଛୋଟ ଛୁଆଟା ନା, ଶୋଇ ପଡ଼ିଥିଲା, ସେଥିପାଇଁ ଡେକୋରେସନ୍ ଜିନିଷ ଗୁଡ଼ାକ ଅନ୍ୟ ଛୋଟ ଛୁଆମାନେ ନଷ୍ଟ କରିଦେଲେ। ତ ଏମିତି ହେଇଥିଲା। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ, ଖୁବ୍ ଶୀଘ୍ର ଦେଖା ହେବା। Bye bye.
Forget what they doing, keep on.